ସେ କହୁଛନ୍ତି ଚୁଟକି ମାରିଲେ ଆମ ପାଖକୁ ପିଲା ଆସିବେ, ତ ତମମାନଙ୍କର କିଛି ଆବଶ୍ୟକ ନାହିଁ।
ଲୋକମାନେ ହଇରାଣ ହେଲେ କଣ ହେଲା, ଆମେ ତ ହଇରାଣ ହଉଛୁ ନା। ଆମେ ସାଲେରୀ ଆସିନି, ଆମେ ରୁମ୍ ଭଡ଼ା ଦେଇପାରୁନୁ, ଘରକୁ କିଛି ଦେଇପାରୁନୁ, ନିଜେ ଖାଇବାକୁ ବି ଆମ ପାଖେ ପଇସା ନାହିଁ, EMI ବି ଦେଇପାରୁନୁ।
ଦେଖିବେ, ଯୋଉ ସଠିକ ସମୟରେ ଦରମା ମିଳିପାରୁନି, କିନ୍ତୁ ଏଠି ଆପଣଙ୍କୁ ଆସି ସେ ଆଲୋଚନା କରୁଛନ୍ତି, ସବୁ ସମସ୍ୟାର ସମାଧାନ କରିଦେବ ବୋଲି ପ୍ରତିଶ୍ରୁତି ଦଉଛନ୍ତି।
ପ୍ରତିଶ୍ରୁତି ଆଜ୍ଞା, ଆମେ ଏମିତି 15 ମାସ ହେଲା ପ୍ରତିଶ୍ରୁତି ପାଉଛୁ। ପ୍ରତିଶ୍ରୁତି ଦେଲେ ପ୍ରତିଶ୍ରୁତିର ଫଳାଫଳ ତ କିଛି ନାହିଁ। ଫଳାଫଳ ଯୋଉଠି ନାହିଁ, ଆମେ ଆଶା କଣ କରିବୁ? ଆଜି ଆମକୁ କହିକି ଗଲେ, କାଲି ଆମକୁ ଦେବେ ବୋଲି ଆଉ କଣ? ଦେବେ କି ନ ଦେବେ? ଆମେ ଆଜି କହୁଛୁ, ଆଜି ଆମର ସିକ୍ୟୁରିଟି ମନି 10 ମାସ କୁହାଇଥିଲା, 15 ମାସ କଟା ହେଲା। ସେଥିରେ ଆମେ ବି ଯଦି ବି ଯୋଉମାନେ ବି ଏଠି କହିବ, ଯିଏ ସିଏ ବସିବ, ଯିଏ ହାତ ଟେକିବ ସିଏ ବସିବ, ଯିଏ ଉଠିଲା ସିଏ ବସିଲା। ଯିଏ ମାନେ ଲୋକଙ୍କୁ ଦେଖାଯାଉଛି, ଟାର୍ଗେଟ କରାଯାଉଛି, ଏ ପିଲା କହିଲା ତ ଇଏ ବସିବ, ୟାକୁ 5 ଦିନ ବସିବ, ସସ୍ପେଣ୍ଡ ହେଲା କି ଏଇଭଳି ଆମେ
ଏଜେନ୍ସି ମନମାନି କରୁଛନ୍ତି ନା କ୍ରୁଟ୍ ମନମାନି କରୁଛନ୍ତି?
ନାଇଁ, ଏଜେନ୍ସି ଯୋଉ ଏଜେନ୍ସିରେ ଯୋଉ ଅଛନ୍ତି, ମେମ୍ବର ଅଛନ୍ତି, ସେମାନେ ମନମାନି କରୁଛନ୍ତି। ସେମାନେ ଅଛନ୍ତି, ପ୍ରାୟ ଅଛନ୍ତି ସେମାନେ ଭଲ। ଆଗରୁ ବି ଆମେ ଏମିତି, ଆଗରୁ ମୁଁ 4 ବର୍ଷ କାମ କଲାଣି, ଆଉ ଆଗରୁ ଗୋଟେ କମ୍ପାନୀ ଥିଲି, ସେମାନଙ୍କ ବ୍ୟବହାର ଭଲ। କାହିଁ ତାଙ୍କ ଦ୍ୱାରା ବି ଆମେ ବି କେବେ ଦ୍ୱାରସ୍ଥ ହେଇନୁ। ଆଜି ଆମକୁ ଏମିତି କାହିଁକି ସମ୍ମୁଖୀନ ହେଲୁ ଯେ ଆଜି ଆମେ ଦ୍ୱାରସ୍ଥ ହେଇଛୁ?
ଏଥିପରେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କହିବେ, ବର୍ତ୍ତମାନ ଆପଣ ପ୍ରତ୍ୟେକ ରୁଟ୍ରେ ଯାଉଛନ୍ତି, କାମ କରୁଛନ୍ତି, କିନ୍ତୁ ଦରମା ସଠିକ ସମୟରେ ମିଳିପାରୁନି, ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନେକ ମଧ୍ୟ ମାନସିକ ସ୍ତରରେ ମଧ୍ୟ ଆଘାତ ପାଉଛନ୍ତି।
ଆଜ୍ଞା, ସାଲେରୀଟା ଠିକ୍ ସମୟରେ ଆସୁନି, ହାରାସମେଣ୍ଟ ବି କରୁଛନ୍ତି।
ଆଉ କଣ ସବୁ ସମସ୍ୟା ହଉଛି?
ମେନ୍ ହେଲା ସାଲେରୀ ହିଁ ଠିକ୍ ଟାଇମରେ ଦଉନାହାନ୍ତି। ମାନେ କୁଆଡ଼େ ସାଲେରୀ ଦଉନାହାନ୍ତି, ହସି ଦେଇଯିବ, ହଁ ସାଲେରୀ ଆସିବ ଆସିବ।
କଣ ଆଜି ଲାଗୁଛି, କିଛି ସମାଧାନ ହବ?
ସେମିତି ତ ଲାଗୁଛି ହବ ବୋଲି କୁହନ୍ତି। ଆମକୁ ତ ସାଲେରୀ ଆସିଲା ପରେ ଯାଇକି ବସ୍ ଛାଡ଼ିବ, ସାଲେରୀ ନ ଆସିବା ଯାଏଁ ବସ୍ ଛାଡ଼ିବନି।
କଣ ଆଜ୍ଞା?
ହଁ, ଆମେ ତ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛୁ। ଆମ ସାଲାରୀ ଠିକ୍ ଟାଇମ୍ରେ ଆସୁନାହିଁ। ତେଣୁ କେମିତି ଆମକୁ ସାଲାରୀ 7ରୁ 10 ଭିତରେ ଦିଆଯିବ, ସେଥିନେଇକିରି ଆମେ ଧାରଣାରେ ବସିଛୁ।
ସାଲେରୀ ଗ୍ରୁପ ଗୋଟେ ହେଇଛି ଆମର। ସେଇ ଗ୍ରୁପରେ ଯଦି ସାଲେରୀ କେବେ ଆସିବ ବୋଲି ପଚାରି ଦଉଛୁ, ଦେନ୍ ସେଟା ଆମର ଭୁଲ ହେଇଯାଉଛି। ସେଇ ଭୁଲକୁ ସେମାନେ କହୁଛନ୍ତି ଆମେ କି ପଚାର ନା କି ସାଲେରୀ କେବେ ଆସିବ ବୋଲି, ଆମେ ଆମ ହିସାବରେ କରିବୁ, ଆମେ ଆମ ହିସାବରେ କରିବୁ, ଆଉ ସେଇଥିରେ ତମେ ଖୁସି ହେଇକି ଚାଲିବ ଯଦି ଚାଲ, ନହେଲେ ନାହିଁ ରିଜାଇନ ଦେଇକି ଘରକୁ ପଳାଅ। ଏପରି ଭାବରେ ଆମକୁ କଥାବାର୍ତ୍ତା କରାଯାଉଛି।
ମାସ ସାରା କାମ କରିବେ, ଦରମା ମିଳିଲା ବେଳକୁ ନାଲି ଆଖି।
ସେ ଏଇଆ କହୁଛନ୍ତି, ସେ କହୁଛନ୍ତି ଚୁଟକି ମାରିଲେ ଆମ ପାଖକୁ ପିଲା ଆସିବେ, ତ ତମମାନଙ୍କର କିଛି ଆବଶ୍ୟକ ନାହିଁ। ତ ସାଲାରୀ କଥା କହିଲେ, ମୁଁ ମୋ ନିଜେ ସାଲାରୀ କଥା କହିଥିଲି ବୋଲିକା ମତେ ମାସେ ମାନେ ବସା ହେଲା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।